ଯଦି ଆପଣ ମାଟ୍ରିକ ରେଜଲ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହା ପୁଣି ୱିଥାଉଟ୍ ରୋଲ୍ ନମ୍ବରରେ, ମାନେ ବିନା ରୋଲ୍ ନମ୍ବରରେ କେବଳ ନିଜ ନାମ ଦ୍ୱାରା ଯଦି ଆପଣ ମାଟ୍ରିକ ରେଜଲ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଚେକ୍ କରିବେ, ଚାଲନ୍ତୁ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ ଜଣାଇ ଦେଉଛି। ତ ଚାଲନ୍ତୁ, ପ୍ରଥମେ ଆମେ ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେବା। ସମସ୍ତଙ୍କ ମୋବାଇଲରେ ଅଛି ଗୁଗୁଲ କ୍ରୋମ୍ ବ୍ରାଉଜର, ତ ସେଇଟାକୁ ଓପେନ୍ କରିଦେବା। ତାପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିଦେବା bseodisha.ac.in। ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ମାର୍କ କରିଦେଲି। ତ ଏମିତି ଠିକ୍ ଏଇଭଳି ଆପଣ ସର୍ଚ୍ଚ କରିବେ। ଓକେ, ସର୍ଚ୍ଚ କରିବା ପରେ ବୋର୍ଡର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଦେଖୁଛନ୍ତି, ଲୋଡ଼ିଂ ହେଇକି ଓପେନ୍ ହେଇଯିବ। ତାପରେ ସ୍କ୍ରୋଲ୍ ଡାଉନ୍ କରିକି ଆସିଯିବେ। ତାପରେ ଏଠି ଦେଖୁଥିବେ, ଏଇଠି ଲାଟେଷ୍ଟ ଅପଡେଟ୍ସ ଦେଖୁଛନ୍ତି, ଲେଫ୍ଟ ସାଇଡ୍ ଏଠି ଅଛି ସବୁ କିଛି। ତ ଆହୁରି ପୁଣି ସ୍କ୍ରୋଲ୍ ଡାଉନ୍ କରିବା। ଏଠି ଗୋଟେ ଲେଖା ହେଇଛି, ଦେଖନ୍ତୁ, ରିଡ୍ ମୋର୍। ଦେଖିପାରୁଛନ୍ତି ସମସ୍ତେ, ରେଡ୍ କଲର ଲେଖା ହେଇଛି ରିଡ୍ ମୋର୍। ସୋ ଏବେ ରିଡ୍ ମୋର୍ ଉପରେ ଗୋଟେ କ୍ଲିକ୍ କରନ୍ତୁ। ରିଡ୍ ମୋର୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଆସିଯିବ ନୋଟିଫିକେସନ ଲାଟେଷ୍ଟ ଅପଡେଟ୍। ତ ଏଇଠି ଆପଣଙ୍କୁ ରେଜଲ୍ଟ ବାହାରିବା ମାତ୍ରେ ଲିଙ୍କ ଶୋ ହେଇଯିବ। ତାର ଉପରେ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ। ହେଲେ କେମିତି, ଟିକେ ରୁହନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ଦେଖେଇ ଦେଉଛି କେମିତି ଆପଣଙ୍କ ନେମ୍ ଦେଇକି ଆପଣଙ୍କ ରେଜଲ୍ଟ ଚେକ୍ କରିବେ। ତ ଧରିନିଆଯାଉ ମୁଁ ଯୋଉଟା ଗୋଟେ ଲିଙ୍କ କ୍ଲିକ୍ କରିଦେଉଛି। ହେଲା, ଲିଙ୍କ କ୍ଲିକ୍ କରିଦେଲି। ଦେଖନ୍ତୁ, ଲିଙ୍କ କ୍ଲିକ୍ କଲା ପରେ ଏଠି ଟିକେ ଲୋଡ଼ିଂ ହବ। ଲୋଡ଼ିଂ ହେଲା ପର୍ଯ୍ୟନ୍ତ ଆପଣ ୱେଟ୍ କରିବା ପାଇଁ ପଡ଼ିବ। ୱେଟ୍ କରିବା ପରେ ଦେଖନ୍ତୁ, ସେକେଣ୍ଡ ଲିଙ୍କ କ'ଣ ଆସିଲା? ଏଇଠି ଆସିଲା, ଆପଣ ଦେଖିପାରୁଥିବେ ନା, ଏଇଠି ରୋଲ୍ ନମ୍ବର ଦେଇଛି ଆଉ ଗୋଟେ ନେମ୍ ଦେଇଛି। ତ ଏଇଟା ଦୁଇଟା ଅପସନ୍ ଦେଇଛି। ଯଦି ଆପଣଙ୍କ ପାଖରେ ରୋଲ୍ ନମ୍ବର ନାହିଁ, ରୋଲ୍ ନମ୍ବର ଏଣ୍ଟର କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଣ୍ଟର କରନ୍ତୁନି, ଚଳିବ। କିନ୍ତୁ ଏଠି ଅର୍ ଆଉ ଗୋଟେ କ'ଣ ଅଛି? ଏଣ୍ଟର ନେମ୍। ଆପଣଙ୍କର ଫୁଲ୍ ନେମ୍ ଏଇଠି ଟାଇପ୍ କରିଦେବେ। ଓକେ, ଯେମିତି ଆପଣଙ୍କର ନେମ୍ ଅଛି, ଫୁଲ୍ ନେମ୍ଟା ପୁରାପୁରି କରେକ୍ଟଲି ଟାଇପ୍ କରିବେ। ତାପରେ ଏଠି ଗୋ ଉପରେ କ୍ଲିକ୍ କରିବେ। ତାପରେ ଦେଖିବେ ରେଜଲ୍ଟ ଶୋ ହେଇଯିବ। ହେଲା, ନେକ୍ସଟ ପେଜରେ ଆପଣଙ୍କର କ'ଣ ଆସିବ ନା ମାର୍କସିଟ୍ଟା ଆସିଯିବ। ତାକୁ ଆପଣ ସେଠି ଡାଉନଲୋଡ୍ କରିକି ସେଭ୍ ଏସ୍ ପିଡିଏଫ୍ କରିକି ରଖିପାରିବେ। ପ୍ରିଣ୍ଟର ଅପସନ୍ ଗୋଟେ ଆସିବ, ହେଲା, ତଳେ। ତ ପ୍ରିଣ୍ଟ ଉପରେ କ୍ଲିକ୍ କରିଦେଲେ ସେଭ୍ ଏସ୍ ପିଡିଏଫ୍ ଅପସନ୍ ଆସିବ। ତାପରେ କ୍ଲିକ୍ କରି କରିପାରିବେ।